ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ ମଜା କରୁଛୁ ଏଠି। ଏ ଆମ ୱାଟର ପାର୍କ କହିବାକୁ ଗଲେ। ପକଉନ ତାକୁ। ଇଏ କ'ଣ, ଇଏ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ କେତେ ସାଙ୍ଗ ପିଲାମାନେ ଆମେ ଏଠି ମସ୍ତି କରୁଛୁ। ସତରେ ଗାଁର ମଜା ଅଲଗା। ଦେଖିପାରୁଥିବେ କେତେ ମସ୍ତି ଏଇଠି। ଦେଖିପାରୁଥିବେ କେତେ ବଢ଼ିଆ ମଜା ଲାଗୁଛି ଏଠି। ଦେଖନ୍ତୁ, ଟୋକାଟେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମଜା ଲାଗୁଛି ଗାଁ ନଈରେ ଗାଧେଇକି। ସବୁବେଳେ ଗାଁ ନଈରେ ଗାଧେଇବା ମଜା ଅଲଗା। ଦେଖିପାରୁଥିବେ କେତେ ମଜା ଲାଗୁଛି। ଦେଖନ୍ତୁ, ଆମ ଟୋକା ଆସିଗଲା। ବହୁତ ସାଂଘାତିକ ଟୋକା। ଏବେ ଜମ୍ପ ଫମ୍ପ ମାରିବ ମାନେ ପାଣିକି ଦି ଭାଗ କରିଦେବ ଏଠୁ ଏବେ। ଦେଖନ୍ତୁ, ଆମ ଟୋକା ଏବେ ଜମ୍ପ ମାରିବ। ଓ ଆସୁନ ଆଡ଼କୁ। ଦେଖନ୍ତୁ, ଆମ ଟୋକା ଏବେ ସୋଲ ଧରି ପହଁରୁଛି। ଦେଖନ୍ତୁ, ଦୌଡ଼ି ଦୌଡ଼ି ଟୋକା ଡ୍ୟାମ୍ ମାରିଲା ରେ ବାବା। ଆମ ମୁନା ଏବେ ପୁରା ବୁଢ଼ା ପହଁରା ମାରୁଛି। ଦେଖନ୍ତୁ, ସେଠି ବୁଡ଼ିଲା, ବାହାରିବ କୋଉଠି ଜଣା ନାହିଁ। କୁଆଡ଼େ ହଜିଗଲା ଭଳିଆ ଲାଗିଲା। ଦେଖନ୍ତୁ, ଟୋକା କୋଉଠି ବୁଡ଼ିଥିଲା, କୋଉଠି ବାହାରିଲା। ସେଇଠି ଉଠବେ, ସାଡ଼େ କୁଆଡ଼େ ଯାଉଛୁ? ଟିକେ ହାଇ ହାଇ କହିଦିଅ ଭାଇ ଆମ ଭାଇମାନଙ୍କୁ।
हाय। मेरे गांव में है, मैं नहाता हूँ।
ହୁଁ।
ଭଲ ଭିଡ଼ିଓ।
ପଇସା ଗୁଡ଼ା ବୁଢ଼ୀ ଗୋଟା ହବ।
ତୁ ଧର, ମୁଁ
ଦେଖନ୍ତୁ, ଟୋକା ଏବେ ସାଧନ ଭାଙ୍ଗିବ। ଇଆଡ଼ୁ ଡେଇବୁ ନା? କି ମଜା ଲାଗୁଛି ଦେଖନ୍ତୁ। ହଁ, ଭଲ ଗାଧେଇଲ? ଆଉ ଗାଧେଇଥାନ୍ତ?
ଆଉ ଗାଧେଇବି।
ଆଉ ଟିକେ ଗାଧେଇଲ।
ବିଶ୍ୱାସ କରିବୁ ରାତି 10ଟା।
ହାଏ ଫ୍ରେଣ୍ଡ, ଆମେ ସକାଳୁ ସକାଳୁ ଏବେ ଦେଖନ୍ତୁ ଆମେ ଚକୁଳି ପିଠା ଖାଉଛୁ। ସମସ୍ତଙ୍କ ଫେଭରେଟ୍ ଚକୁଳି ପିଠା। ସୌମ୍ୟାର ତ ଆହୁରି ବେଶୀ ଫେଭରେଟ୍। ଚକୁଳି ପିଠା ହେଲେ ରାତି କ'ଣ ମନେ ପଡୁନାହିଁ ଆଉ। ଚକୁଳି ପିଠା ହେଲେ ସେ ରାତିରେ ଖାଇବା ପିଇବା ସବୁ ହେଲେ ସେ ରାତିରେ ନିଦ ହବନି ତାକୁ। ତେଣୁ ଖାଲି ଚକୁଳି ପିଠା ତିନି ଟାଇମ୍ ଖାଇବ, ଖାଲି ଲଡ଼ି ଚାଲିବ। ଦେଖନ୍ତୁ, ଖାଲି ନାଳ ବୋହିଗଲାଣି ତାର। ଧନୁ ଚକୁଳି ପିଠା ଏଠି ରେଡି, ସମସ୍ତେ ଖାଉଛୁ ଏଠି। ବାପା, ବୋଉ, ସୌମ୍ୟା, ଏଠି ମଙ୍ଗୁଳି ବସିଛନ୍ତି। ଧୋନିର ବଡ଼ ଫ୍ୟାନ୍ ଆଉ ଧୋନିର ବଡ଼ ବିଞ୍ଚଣା। ସତରେ ଚକୁଳି ପିଠା ବହୁତ ବଢ଼ିଆ ଲାଗେ ମୋତେ। ବହୁତ ଦିନ ପରେ ଚକୁଳି ପିଠା ଆଉ କ୍ଷୀର ମୁଁ ଖାଉଛି। ଚକୁଳି ପିଠା କ୍ଷୀର
ପିଆଜ ପକେଇକିରି।
ବହୁତ ବଢ଼ିଆ ଲାଗୁଛି। ସୌମ୍ୟା, କେମିତି ଲାଗୁଛି?
ଲୁଣିଆ ଲାଗୁଛି।
ସମୁଦ୍ରରୁ ଛାଣିକି ଆଇଲୁ ନା ଚକୁଳି?
ଲୁଣିଆ ଲାଗୁଛି।
ବନ୍ଧୁ, ସୌମ୍ୟା ଏଠି ଝଗଡ଼ା କଲି ଚକୁଳି ଖାଇବା ପାଇଁ। ମୋର ଛଡ଼େଇ ପଡ଼େଇ ସକାଳେ ସବୁ ଚକୁଳି ଖାଇଦଉଛି। ମୋ ଚକୁଳି ନେଇକି ପଳଉଛି ଖାଇବାକୁ। ମୋ ଚକୁଳି ନଉଛି ସବୁ। ଝଗଡ଼ା କରୁଛି ସକାଳୁ ସକାଳୁ ଚକୁଳି ଖାଇବା ପାଇଁ।
ପିଆଜ ପକେଇକି କହିଲା, ଫେର କହୁଛି କ୍ଷୀର ପକେଇକି।
କ୍ଷୀର ସବୁଥିରେ ଲୋଭ ତାର, ସଂସାର ସାରା ଲୋଭ ତାର। ଇଏ ହେଉଛି ସାଂଘାତିକ ବ୍ୟାଟ୍ସମ୍ୟାନ୍ ଟୋକା, ଧୋନିର ବଡ଼ ଫ୍ୟାନ୍ ଗୋଟେ, ବଡ଼ ଧୋନିର ବଡ଼ ଫ୍ୟାନ୍, ଧୋନିର ବଡ଼ ବିଞ୍ଚଣା।
କିଛି କହୁନାହାନ୍ତି।
ଆଉ ସାଂଘାତିକ ଖେଳେ ଟୋକା। ଛକା ଚାରି ଖାଲି ପୁରା ଦଣ୍ଡା ଆମର ଦୁଲକେଇ ଦଉଛି।
ଆଉ ତୁ ଏମିତି କହୁଛୁ? ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମୋ ଭାଇର ମୋର ଯାଉଛୁ ଚିକେନ୍ ପାଇଁ। ଆମ ଚିକେନ୍ କାଉଣ୍ଟର ପାଖକୁ ଯାଉଛୁ ଏବେ। ଆମ ଗାଁ ଦେଖନ୍ତୁ। ବହୁତ ଦିନ ପରେ ମୁଁ ଆଜି ଗାଁରେ ବୁଲୁଛି, ଚିକେନ୍ ପାଇଁ ଯାଉଛି। ବହୁତ ଦିନ ପରେ ଆସିଛି। ଦେଖନ୍ତୁ, ଦେଖିପାରୁଥିବେ। ଫାଇନାଲ୍ ଫ୍ରେଣ୍ଡସ୍ ମାନେ, ଆମେ ଏଇଠି ଚିକେନ୍ କାଉଣ୍ଟର ପଳେଇ ଆସିଛୁ। ଏବେ ଆମ ଚିକେନ୍ଟା କଟା ହେଉଛି। ଦେଖିପାରୁଥିବେ ଚିକେନ୍ କାଉଣ୍ଟର।
ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ାକୁ ପୁରା ନଙ୍ଗଳା କରି ତାକୁ କାଟିଦେଲେଣି।
ଫ୍ରେଣ୍ଡସ୍ ମାନେ, ଆମେ ଫାଇନାଲ୍ ଏବେ ଚିକେନ୍ ନେଇଗଲୁ। ଏବେ ଘରକୁ ଯିବୁ।
ଉଚ୍ଛନ୍ନ ହେଲା ଘରକୁ ଯିବା ପାଇଁ, ଜଲ୍ଦି ଲେଟ୍ ହେଇଗଲାଣି, ଯାଉଛୁ। ଦେଖନ୍ତୁ, ଘରେ ଆସି ପହଞ୍ଚିଗଲି ଏବେ। ଘରେ ଏବେ ଚିକେନ୍ ପାଇଁ ସୌମ୍ୟା ଏଠି ପ୍ରସ୍ତୁତ କଲାଣି, ରସୁଣ ପିଆଜ କଟାକଟି କରୁଛି, ରସୁଣ ଫସୁଣ ଛଡ଼ା ଛଡ଼ି ରେଡ଼ି କଲାଣି। ଚିକେନ୍ ଆମେ ଏଠି ଥୁଆ ହେଇଛି। ବୋଉ ଏଠି ଭାତ ହେରିକା ବସେଇ ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମା ଭଗବତୀଙ୍କ ଘଣ୍ଟ ଆମ ଘରକୁ ଆସିଛନ୍ତି। ମା ଜଗତସିଂହପୁର ଜିଲ୍ଲା ମା ଭଗବତୀଙ୍କ ଘଣ୍ଟ ଆସିଛନ୍ତି ଆମ ଘରକୁ। ଦେଖନ୍ତୁ, ବୋଉ ତାଙ୍କ ଗୋଡ଼ ଧୋଇ ଦେଉଛି ଆଉ ଭାଉଜ ବି ଗୋଡ଼ ଧୋଇ ଦେଉଛନ୍ତି। ଦେଖନ୍ତୁ, ହଳଦୀ ପାଣିରେ ଗୋଡ଼ ଧୋଇ ଦେଉଛନ୍ତି ଆଉ କାନିରେ ପୋଛି ଦେଉଛନ୍ତି ଗୋଡ଼। ଦେଖିପାରୁଥିବେ ଆପଣମାନେ।
ତମ ଗାଁ ଏରିଆ ଲୋକ
ଦେଖନ୍ତୁ ଫ୍ରେଣ୍ଡ, ବୁନୁ କେମିତି ବ୍ୟାଗ୍ ପିନ୍ଧେଇ ଦେଉଛି ତାଙ୍କ କୁନି ପୁଅକୁ।
କୁଆଡ଼େ ଯାଉଛୁ? ସାଡ଼େ କୁଆଡ଼େ ଯାଉଛୁ? ପଡ଼ିବୁ ବା ସାଡ଼େ। ତୁ କୁଆଡ଼େ ଆଇଥିଲୁ? ଶୁଣୁ ଶୁଣୁ, କଣ ଖାଇଲୁ? ଆଉ କଣ ଖାଇଲୁ?
ତୁ କ'ଣ ଖାଇଲୁ?
କଣ ଖାଇଲୁ?
କ'ଣ ଖାଇଲୁ? କ'ଣ ଖାଇଲୁ ବୁନୁ? କ'ଣ ଖାଇଲୁ? ଜୋରେ କହୁନୁ। ପିଠା ଚିକେନ। ହଁ।